ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ପୁଣି ସେମାନେ ହସିଲେ। ପୁଣି ସେମାନେ ହସିଲେ। ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର। କରିମ ଆଉ କୃପାସିନ୍ଧୁ ଦୁଇ ଜଣ ଲୋକ। ତାଙ୍କ ଘର କୋଉଠି? କୋଉଠି ତାଙ୍କ ଘର? ନରସିଂହପୁରରେ। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ପାଖାପାଖି ମାନେ ଲଗାଲଗି ହେଇକି ତାଙ୍କ ଘର ପାଖରେ। ଠିକ୍ ହେଲା। ସକାଳୁ ଉଠିଲେ ମୁହଁ ଦେଖାଦେଖି, ସକାଳୁ ଉଠିଲେ ସେମାନେ ଯେମିତି ତାଙ୍କ ମୁହଁ ଦେଖାଦେଖି ହେଇପାରିବେ, ସେଇଭଳିଆ ତାଙ୍କ ଘର ହେଲା। ବହୁତ ପାଖରେ ତାଙ୍କ ଘର। ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ବିପଦ ଆପଦ ପଡ଼ିଲେ କେତେବେଳେ, ସବୁବେଳେ କ'ଣ ଖାଲି ଭଲ ଅଛି? କେତେବେଳେ କେତେବେଳେ କାହା ଦେହ ଖରାପ ହେଲା, କିଛି ଅସୁବିଧା ହେଲା, ସେମାନେ ପରସ୍ପରକୁ ସାହାଯ୍ୟ କରନ୍ତି। କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି ମାନେ ପରସ୍ପରକୁ ସାହାଯ୍ୟ କରନ୍ତି। ଯାନି ଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। ଯାନି ଯାତ୍ରା କ'ଣ? କେଉଁଠି ମେଳା ହେଲା, କେଉଁଠି ଯାତ୍ରା ହେଲା, ସେମାନେ ଯିବେ, ଏକା ସାଙ୍ଗରେ ବୁଲିବେ। ପୁନେଇ ପରବ, ପୁନେଇ ପରବ କ'ଣ ନା? ହଁ, ଏକା ସାଙ୍ଗରେ ଖାଇବେ। ପୁନେଇ କ'ଣ? ମନେକର ଆଙ୍କର, ଏମାନେ ତ କରିମ ନାଁରୁ ଜଣାପଡ଼ୁଛି ଏ କ'ଣ ମୁସଲିମ। ସେମାନେ ତାଙ୍କର ଇଦ୍ କା ଚାନ୍ଦ, ଇଦ୍ ହେଲା, ମହରମ ହେଲା, ଇଦ୍ ଉଲ୍ ଫିତର ହୁଏ, ହଁ ନା ନାଇଁ? ମୁସଲମାନଙ୍କର ପର୍ବ ଏସବୁ। ଆଉ ପୁନେଇ ଆମର କୁମାର ପୂର୍ଣ୍ଣିମା ହେଲା, ଆଜି ବୈଶାଖ ପୂର୍ଣ୍ଣିମା ହେଲା, ଏସବୁ ଏସବୁ
ଚଗଲା ଘର ପାଖରେ କିଏ ପଠାଣ ମିଠା ଫିଠା ସବୁ ତାଙ୍କ ଘରକୁ ଦିଅନ୍ତି ବା।
ହଁ।
ଲାଛା ଫାଛା ସବୁ ଦିଅନ୍ତି।
ହେଲା। ତେଣୁ ପୁନେଇ ପରବ ମିଳିମିଶିକି ସେମାନେ ପାଳନ କରନ୍ତି, ସବୁ ଦିଆ ନିଆ ହୁଅନ୍ତି ଖାଇବା ଜିନିଷ ସବୁ ହେଲା। ତ କୃପାସିନ୍ଧୁର ଝିଅ ନାଁ ହେଉଛି ସୋମା ଆଉ କରିମର ଝିଅ ନାଁ କ'ଣ? ହାସିନା। ଦୁହେଁ ଗୋଟିଏ ଶ୍ରେଣୀରେ ପାଠ ପଢ଼ନ୍ତି। ଦୁଇଟାକ ଝିଅ ସୋମା ଆଉ ହାସିନା ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। ଦେଖ, ଏଇଠି ସୋମା ଆଉ ହସିନା ଦୁଇ ଜଣ ଏକା ସାଙ୍ଗେ ଖେଳୁଛନ୍ତି ନା? ଆଚ୍ଛା, କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର। ସଉକିରେ ମାନେ ତାର ସଉକରେ, ତାର ସେଇଟା ଆବଶ୍ୟକତା ନୁହେଁ, ଗୋଟେ ସଉକରେ ରଖିଛି। ଯେମିତି ଗୋଟେ ବିଳାସ ବ୍ୟସନ ଭଳିଆ, ଗୋଟେ ଅଏସରେ ସେ ଗୋଟେ ସଉକରେ, ଗୋଟେ ଖୁସିରେ ରଖିଛି କୁକୁର। କିନ୍ତୁ ସେଇଟା ତାର କୁକୁର ରଖିବା ତାର ଆବଶ୍ୟକତା ନୁହେଁ। କିନ୍ତୁ କରିମ ଯେଉଁ କୁକୁଡ଼ା ପାଳିଛି, ସେ କୁକୁଡ଼ା କ'ଣ ପାଇଁ ରଖିଛି କି କୁକୁଡ଼ାକୁ ବିକିଲେ, ମାଂସ ବିକିଲେ ତାକୁ ପଇସା ଦୁଇ ପଇସା ମିଳିବ। କୁକୁଡ଼ା ଅଣ୍ଡା ଦେଲେ ତାକୁ ସେଥିରୁ ବିକ୍ରି କରିକି ତାକୁ ସେଥିରୁ ବି ଦୁଇ ପଇସା ମିଳିବ, କି ସେ ନିଜେ ଘରେ ଖାଇବ। କୁକୁଡ଼ା ନ ରଖିଲେ ତାର ଅସୁବିଧା ହେଇପାରେ, କାରଣ ସେ ସେଥିରୁ କିଛି ପଇସା ମିଳୁଛି, ତାକୁ କିଛି ଖାଦ୍ୟ ମଧ୍ୟ ସେଥିରୁ ସେ ପାଉଛି, ହଁ ନା ନାହିଁ? ଆଉ କିନ୍ତୁ କୃପାସିନ୍ଧୁ ଯେଉଁ କୁକୁର ରଖିଛି, ସେ ନ ରଖିଲେ ହୁଏତ ଚଳିବ, କିନ୍ତୁ ସିଏ ସଉକିରେ ରଖିଛି ସେଇଟା, ଠିକ୍ ହେଲା, ଖୁସିରେ ରଖିଛି ସେଇଟା ଗୋଟେ, ସେ ନ ରଖିଲେ ବି ଚଳିବ। କିନ୍ତୁ କରିମର ଯେଉଁ କୁକୁଡ଼ା ପାଳିଛି, ସେଗୁଡ଼ା କ'ଣ ସେ ପାଇଁ ରଖିଛି? ନିଜର ଆବଶ୍ୟକତାର ପାଇଁ ରଖିଛି, ହେଲା। ତା ନାଁ କାଳିଆ। କାହା ନାଁ କାଳିଆ? କୁକୁର ନାଁ କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। କୁକୁର ଜାତି, କୁକୁର କୁକୁଡ଼ା ଖାଇବ ନା ନାହିଁ? ଝାମ୍ପିବ କି ନାହିଁ ଘରେ? ତ ବେଳ ପାଇଲେ କ'ଣ, ଯେତେବେଳେ କେତେବେଳେ କେମିତି ସୁଯୋଗ ସୁବିଧା ପାଇଲେ ଇଏ ଗୋଟେ ଗୋଟେ ମାରିଦିଏ, କୁକୁଡ଼ା ଖାଇଦିଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା। ପ୍ରଥମେ ଫାଷ୍ଟ ଫାଷ୍ଟ ଯେମିତି ଏମିତି କାଳିଆ ମାରିଲା କୁକୁଡ଼ାକୁ, କରିମ କିଛି କହୁନଥିଲା। କରିମର କୁକୁଡ଼ା ନାଇଁ କି? ହେଲେ ସିଏ କେତେ ସହିବ? ହେଲେ ସିଏ କେତେ ସହିବ? କାହିଁକିନା ସେ ବି ତ ପାଳୁଛି କୁକୁଡ଼ାକୁ, ଖାଇବାକୁ ଦେଉଥିବ କି କେଉଁଠୁ କିଣିକି ଆଣୁଥିବ, ତାପରେ ପାଳୁଥିବ। ଏବଂ ତାର ଯଦି କୁକୁଡ଼ାକୁ ଯଦି କୁକୁର ସବୁ ଏମିତି ଖାଇଦେବ ଗୋଟି ଗୋଟି କରିକି, ତ ତାର ଲସ୍ ହେବ ନା, କ୍ଷତି ହେବ। ସେ କେତେ ସହିବ? ବୁଝିପାରୁଛୁ? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। କୁକୁରଟିକୁ ବାନ୍ଧିକି ରଖ। ଜବତ କରିବା ମାନେ ତାକୁ ଟିକେ କଣ୍ଟ୍ରୋଲ କରିକି ତାକୁ ଟିକେ ବାନ୍ଧିକି ରଖିବା ପାଇଁ, ତାକୁ ଟିକେ ଦେଖିବା ପାଇଁ ଯେ ଯେମିତି ସେ ଯେମିତି କୁକୁଡ଼ା ନ ମାରିବ, ତାକୁ ଟିକେ ବାନ୍ଧିକି ରଖିବା ପାଇଁ ହେଲା। କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। ନେହୁରା ହେବା ମାନେ ତାକୁ କ'ଣ କଲା? ମାନେ ତାକୁ ଅନୁରୋଧ କଲା କି ତମେ ଟିକେ କୁକୁରକୁ ଜବତ କରିକି ଟିକେ ବାନ୍ଧି ବନ୍ଧାକି ରଖ। ତାକୁ ଟିକେ ରିକ୍ୱେଷ୍ଟ କଲା ସେ, ହେଲା। ତ କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା କୃପାସିନ୍ଧୁ। ଏଥର କାଳିଆକୁ ଆଖିରେ ରଖିଲା, ଠିକ ହେଲା। ପଡ଼ୋଶୀ ଯେହେତୁ ସେ ତାର, ସେ ତ କହିଲା ଟିକେ ତମ କୁକୁରକୁ ଟିକେ ରଖ, ମୁଁ କୁକୁଡ଼ାକୁ ମାରିଦେଉଛି। ସିଏ ବି ରଖିଲା, ଆଖି ରଖିଲା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ୁଛି କେଉଁଠୁ? ପ୍ରକୃତି ଛାଡ଼ୁଛି କେଉଁଠୁ? କାହାର ପ୍ରକୃତି? କୁକୁରର। କୁକୁର, କାଳିଆ କୁକୁରର ପ୍ରକୃତି। ପ୍ରକୃତି ତାର କ'ଣ ଛାଡ଼ିବ କି କୁକୁରର? ହଁ। ସୁଯୋଗ ଉଣ୍ଡି କାଳିଆ ଗୋଟେ ଦୁଇଟା କୁକୁଡ଼ା ଝାମ୍ପିନିଏ। ତଥାପି ସିଏ ତାକୁ ଆଖିରେ ରଖେ, ଜବତ କରି ରଖେ। କିଏ? କୃପାସିନ୍ଧୁ। କିନ୍ତୁ ଇଏ କୁକୁର କ'ଣ କରେ? ବେଳେବେଳେ ଝାମ୍ପିନିଏ କୁକୁଡ଼ାକୁ। କରିମ ଏଥର ରାଗିଗଲା। କରିମକୁ ରାଗ ଲାଗିଲା ତାକୁ ଏଥର। ମୁଁ କହିଲା ପରେ ବି ଇଏ କୁକୁର ଆସିକି ଆମର କୁକୁଡ଼ାକୁ ମାରିଦେଉଛି। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କୁକୁରକୁ ପାନେ ଦେବ ମାନେ କ'ଣ? ତାକୁ ତା ରାଗ ରହିଛି, ତାକୁ ବାଡ଼େଇ ଦେବ କି ଗରମ ପାଣି ପକେଇଦେବ କି ବାଡ଼େଇ ଦେବ। ତାକୁ ରାଗ ଲାଗିଲା କୁକୁର ଉପରେ। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ପାହାରେ। କ'ଣ କଲା? କୁକୁଡ଼ା ଭାଡ଼ି ଉପରକୁ ଉଠିଲା ବେଳକୁ କରିମ କ'ଣ କରିଛି ନା କୁକୁରକୁ ପାହାରେ ଦେଇଛି। ପାହାରେ ଦେଇଛି ମାନେ ବାଡ଼ିରେ ତାକୁ ପିଟି ଦେଇଛି, ବାଡ଼େଇ ଦେଇଛି ତାକୁ। କାଳିଆ କାଉଁ କାଉଁ କରିକି ଧାଇଁଲା, ମାନେ ଦୌଡ଼ିକି ପଳେଇଲା। ସେ ଛୋଟା ହେଇଗଲା, ତା ଗୋଡ଼ଟା ତା ଗୋଡ଼ରେ ବାଜିଛି, ସେ ଛୋଟା ହେଇଗଲା, ସେ ଚାଲିବାର ଅସୁବିଧା ହେଲା ତାକୁ। ହେଲା, ଦେଖ କେମିତି କରିମ କୃପାସିନ୍ଧୁର କୁକୁରକୁ ପାହାରେ ଦେଇଛି ବାଡ଼ିରେ। ଦେଖିପାରୁଛ ତମେମାନେ ଏଇ ଚିତ୍ରରେ? ଏଥିରେ କ'ଣ ହେଲା ନା, ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳି ଦେଲା। ଗାଳି ଦେଲା, ସେ ମୋ କୁକୁରକୁ କ'ଣ ପାଇଁ ତୁ ବାଡ଼େଇଲୁ ବୋଲିକି। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। କଜିଆ ବଢ଼ିଲା, ସେମାନଙ୍କ ଭିତରେ ଝଗଡ଼ା ହେଲା, କଳିକଜିଆ ବଢ଼ିଲା ତାଙ୍କ ଭିତରେ। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। କେହି ଆଉ କଥା, କେହି କଳି ଗଲା ପରେ କେହି କଥାବାର୍ତ୍ତା ହୁଅନ୍ତି କି? ହୁଅନ୍ତି? ହୁଅନ୍ତିନି। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ଠିକ ହେଲା। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହେଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ସାଙ୍ଗମାନେ ଯଦି ସାଙ୍ଗମାନେ ତ ମିଶିବେନି, ସେମାନଙ୍କୁ ଭଲ ଲାଗିବ କି? କାହିଁକିନା ସେମାନଙ୍କ ଭିତରେ ତ ଝଗଡ଼ା ହେଇନି, ସେ ତାଙ୍କ ବାପା ଭିତରେ ଝଗଡ଼ା କଳିକଜିଆ ହେଇଛି, କିନ୍ତୁ ଏମାନେ ମିଶି ପାରୁନାହାନ୍ତି, ତାଙ୍କ ସାଙ୍ଗେ ପରିବାର ସାଙ୍ଗରେ କଥାବାର୍ତ୍ତା ନାହିଁ। ତେଣୁ ଏମାନଙ୍କ ମନ ଭାରି ଦୁଃଖ। ଏକୁଟିଆ ଏକୁଟିଆ ତାଙ୍କୁ ରହିବାକୁ ଭଲ ଲାଗୁନି। ସେମାନେ ତ ସାଙ୍ଗ ହେଇକି ଖେଳାଖେଳି କରନ୍ତି, ହଁ ନା ନାଇଁ? ଆଗ ପରି ମୁହଁରେ ନଥିଲା ହସ ଏବଂ ସେମାନେ ଖୁସି ନାହାନ୍ତି, ତେଣୁ ହସ ଆସିବ କେଉଁଠୁ? ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈକୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ହାସିନା ନଈକୂଳକୁ ଦୌଡ଼ିଲା। କ'ଣ ହେଇଛି? ତାଙ୍କ ସ୍କୁଲ ପଛପଟେ ଗୋଟେ ନଈ କୂଳରେ ହାସିନା ବୁଲୁଥିଲା। ହଠାତ୍ ଗୋଟେ ଶବ୍ଦ ଶୁଣିଲା। କେମିତି ଶବ୍ଦ? ଧପ୍ କିନା, ଧପ୍ କରି ଗୋଟେ ଶବ୍ଦ ହେଲା। ହାସିନା କ'ଣ ହେଇଛି ବୋଲିକି ଦୌଡ଼ିଲା। ଶୁଣିକି ଦେଖିଲା କ'ଣ ନା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ସୋମା ପାଣିରେ ଏମିତି ଏମିତି ପାଣି ଭିତରେ ବୁଡ଼ୁଛି ଆଉ ଉଠୁ। ଆଚ୍ଛା, ତ ହାସିନା ଦେଖିଲା ଯେ ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନା କିଏ? ହାସିନା ହେଉଛି କରିମର ଝିଅ। ଆଉ ସୋମା କିଏ? ସୋମା ହେଉଛି କୃପା ସିନ୍ଧୁର ଝିଅ। ହାସିନାର ହାଲୁକ ଶୁଖିଗଲା। ଯାହା ବି ହେଲେ ସେ ତା ସାଙ୍ଗ ନା ନାଇଁ? ସେମାନେ ସିନା କଥା ହଉନାହାନ୍ତି, ବାପା ମନା କରିଛନ୍ତି ବୋଲି ତାଙ୍କ ଘରେ, କିନ୍ତୁ ସେ ତା ସାଙ୍ଗ। ସେ ଦେଖିଲା ବେଳକୁ ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି, ମାନେ ପାଣିରେ ସେ ପଡ଼ିଯାଇଛି କେମିତି ଆଉ ପାଣିରେ ସେ ବୁଡ଼ୁଛି ଉଠୁଛି। ହାସିନାର ହାଲୁକ ଶୁଖିଗଲା, ମାନେ ହାସିନା ବହୁତ, ମାନେ ହାସିନାକୁ ବହୁତ ଦୁଃଖ ଲାଗିଲା। ସେ ଡରିଗଲା ଟିକେ ଆଉ ତାକୁ ବହୁତ ଦୁଃଖ ଲାଗିଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟା। ଶିଆଳି ଲଟା ବହୁତ ବଡ଼ ବଡ଼ ହେଇଥାଏ, ବହୁତ ଲମ୍ବା ହେଇଥାଏ। ଦେଖିଲା ବରଗଛରେ ମାଡ଼ିଛି ଶିଆଳି ଲଟା। ସେଥିରୁ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ପକେଇଲା। ଲଟା ଖଣ୍ଡକୁ ସୋମା ଆଡ଼କୁ ପକେଇ ଦେଇ କହିଲା, ସୋମା, ୟାକୁ ଧରି ପକା। ସେ ଶିଆଳି ଲଟାକୁ ଛିଡ଼େଇ ପକେଇଲା ଆଉ ଦାନ୍ତରେ ଛିଡ଼େଇକି କ'ଣ କହିଲା ନା, ସୋମା ଆକୁ ଧରି ପକା। ସୋମା ଲଟାଟିକୁ ଜୋର କରି ଧରିଲା। ହାସିନା ଯେମିତି ଲଟାଟାକୁ ପକେଇଲା, ସୋମା କେମିତି ଧରିଲା? ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼ିକୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହୁଥାଏ। କାହାକୁ କହୁଥାଏ? ଲୋକମାନଙ୍କୁ ଡାକ ପକଉଥାଏ, ପାଟି କରୁଥାଏ କି ଅଲଗା ଲୋକମାନଙ୍କର ଆସିଲେ ବି ସାହାଯ୍ୟ କରିବେ। ସେ କ'ଣ ଖାଲି ନିଜେ ନିଜେ କରି ପକେଇବ କି? ତେଣୁ ସେ ସାହାଯ୍ୟ ପାଇଁ ମଧ୍ୟ ଦୌଡ଼ି ଆସ, ଦୌଡ଼ି ଆସ କହି ପାଟି କରୁଥାଏ। କିଏ କହୁଥାଏ? ହାସିନା। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁସଇଁ ହେଉଥାଏ। ତଥାପି ସେ ପ୍ରାଣପଣେ ଲଟାକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ମଧ୍ୟ ଲାଗିଗଲେ। ସୋମାକୁ କୂଳକୁ ଟାଣି ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ଖବର ପାଇ କୃପାସିନ୍ଧୁ ଓ କରିମ ମଧ୍ୟ ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ, ମାନେ କୁଣ୍ଢାକୁଣ୍ଢି ହେଲେ। ସାଙ୍ଗମାନେ ଯେମିତି କୋଳାକୋଳି ହୁଅନ୍ତି। ସୋମା ଓ ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ। ତ ପୁଣି ସେମାନେ ହସିଲେ ନା? ଦେଖ କେମିତି କୋଳାକୋଳି ହେଉଛନ୍ତି କୃପାସିନ୍ଧୁ ଆଉ କରିମ। ଆଉ ସୋମା ଆଉ ହାସିନା ମଧ୍ୟ ପୁଣି ହସିଲେ।